ମୋ ପୁଅର ନ୍ୟାୟ ଦେବା ପାଇଁ ମୁଁ ଆସିଛି। ମୋତେ ଧକ୍କା ମାରି ଦେଇକିରି, ସେ ପୁଅକୁ ଧକ୍କା ମାରି ମାରିକା ସିଧା ଗାଡ଼ିରେ ବସେଇକି ସେ ରାସ୍ତା ସାରା ବାଡ଼େଇକି ଧରିକି ଗଲେ କାଳିଆପାଣି ଥାନାରେ ନ୍ୟାୟ ମାଗିବା ପାଇଁ।
ଘଟଣା ଘଟିଛି, ଆପଣ ନ୍ୟାୟ ଚାହୁଁଛନ୍ତି?
ସେ ଆଇସି ଅଫିସର, ସିଏ ଆମ ଘରକୁ ଯାଇ, ଆମେ ଶୋଇଥିଲୁ, ଖାଇସାରିକି ଶୋଇବା ଅବସ୍ଥାରେ ପୁଅକୁ ଉଠେଇକି ଆଣି ଆସିବା ସମୟରେ ମୁଁ ଯାଇକି କହୁଛି, ଆଉ ଆପଣ କୁଆଡ଼େ ନେଇକି ଯାଉଛନ୍ତି, ଆପଣ କିଏ? ନା ମୁଁ ଆଇସି। ଶିବଚରଣ। ତାପରେ ସେଠୁ ସିଏ କହିଛନ୍ତି ବେଳକୁ ମୁଁ କହିଲି କ'ଣ ନା କ'ଣ ପାଇଁ ନେଇକି ମୋ ପୁଅକୁ ଯାଉଛ? ନା ତୁମ ପୁଅକୁ ଆମେ ନେଇକି ଯାଉଛୁ ବୋଲିକି କହିଲେ। ତୁମେ କ'ଣ?
ଆପଣଙ୍କୁ ଧକ୍କା ମାରିଛନ୍ତି?
ହଁ, ଧକ୍କା ମାରି ଦେଇକିରି ସିଏ ପା ସାଇଡ୍ କରିଦେଲେ, ଏଇଭଳିଆ ସାଇଡ୍ କରିଦେଇକିରି ସିଏ ତା ପୁଅକୁ ଧରିକିରି ଗଲେ।
ତାପରେ କଣ ହେଲା?
ତା ଉପରେ ସିଏ ତା ବାଡ଼େଇକି ପୁଅକୁ ସେ ବେକ ଶୁଣ୍ଠିଆ ମାରିକି ସିଏ ଯାଇଛନ୍ତି।
ତାପରେ ଥାନା ଭିତରେ କଣ ହେଲା?
ଥାନା ଭିତରେ ଆମେ ଗଲା ବେଳକୁ ମୁଁ ଚେୟାରମ୍ୟାନ୍, ସେଇ ଇଏ ଜିଲ୍ଲା ପରିଷଦ ସରପଞ୍ଚକୁ ସମସ୍ତଙ୍କୁ ଫୋନ୍ କରିକି ମୁଁ ଡକେଇକି ଗଲା ବେଳକୁ ଆମର ଜିଲ୍ଲା ପରିଷଦ ସେଠି ପହଞ୍ଚିଥିଲେ ସମସ୍ତେ, ଆଉ 5-7 ଜଣ ବସିଥିଲୁ। ଆଉ ଗଲାବେଳେ ସେ କବାଟ ହଲେଇ ହଲେଇକା, ଯେଉଁ ମେନ୍ ଗେଟ୍କୁ ହଲେଇ ହଲେଇକା ଆମେ ଡାକିଲା ବେଳକୁ କେହି ଶୁଣିଲେ ନାହିଁ। ଦେଖିକି ସେମାନେ ପାଖେ ପଳେଇଲେ।
ଗେଟ୍ ଖୋଲା ନଥିଲା କି?
ନା, ସେ କହିଲେ ପା ମୋତେ ଏଠି ନାଇଁ ମା, ଏଠି ଷେଣ୍ଢ ପଶିଯିବେ ବୋଲିକିରି ଆମେ ତାଲା ଦେଇଛୁ। ତାଙ୍କ କ'ଣ ଏତେ ଷେଣ୍ଢ ଯାକ ସେଠି ବାନ୍ଧିଛନ୍ତି ନା ମଣିଷ ମାନଙ୍କର ନ୍ୟାୟ ବୁଝିବା ପାଇଁ ବାନ୍ଧିଛନ୍ତି?
ଆପଣଙ୍କ ପୁଅକୁ କଣ ହେଲା?
ପୁଅକୁ ତ ନେଇକି ପଳେଇଲେ। ମୁଁ ଆଉ କ'ଣ ମୋର ଖୋଜକ, ମୁଁ ଯୋଉ ଖଟିକି ଆଣିକି ମୁଁ ପୁଅକୁ ପୋଷୁଛି ଆଜ୍ଞା। ଆଉ ସେ କହିଲା ଭଳିଆ ପୁଅ ସିନା।
ପୁଅ ଏବେ କୋଉଠି ସୁରକ୍ଷିତ ଅଛନ୍ତି ତ?
ଥାନାରେ, କାଳିଆପାଣି ଥାନାରେ ଅଛି। ଭିତରେ ସେ ବାଡ଼େଇକି ଚିତ୍କାର କରିଥାଏ। ଆମେ ସେ କବାଟ ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ ଆଜ୍ଞା କହୁଛୁ, ସେ କେହି ଖୋଲିଲେ ନାହିଁ କବାଟ। ସେ ଉଲଟି ଆମେ ପଚାରିଲୁ, ତୁମେ କିଏ କି ଆମକୁ ପଚାରିବାର। ସେ ବେକଶୁଣ୍ଠିଆ ତ ମାରିଛନ୍ତି, ସେ ତାର କ'ଣ ଦରଜ ହେଇଛି ସେ କିଛି କହିପାରୁନାହାନ୍ତି କି କିଛି ନାହିଁ। ମୁଁ ତ ତାକୁ ଦେଖିକି ମୁଁ କାନ୍ଦି କାନ୍ଦିକା ଇଏ ହେଉଛି। ସେ ଯାହା ହେଲେ ବି ଏଠି ତ କିଛି କହିପାରିଲେନି। ସାର୍ ଆମର ମନ୍ତ୍ରୀ ଥିଲେ, ସେ ନେଇକି ଗଲେ କଟକ।
ତ ଏବେ ଆପଣ ଏସପି ଅଫିସ କଣ ପାଇଁ ଆସିଛନ୍ତି?
ନ୍ୟାୟ ମାଗିବା ପାଇଁ ପୁଅର।
କଣ ନ୍ୟାୟ ଚାହୁଁଛନ୍ତି?
ମୋ ପୁଅର ସୁରକ୍ଷିତ।
ଆଇଆଇସି ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହବା ଦରକାର, ଯେହେତୁ ଆପଣ ପୁଅକୁ ବିନା ଦୋଷରେ ବିନା
ସେ ଆଇଆଇସି ଯଦି ଏ ଆମର ଅଞ୍ଚଳର କୌଣସି ପିଲାଙ୍କୁ ଯଦି ସୁରକ୍ଷିତ ନ ଦେଇ ପାରତେ, ସେ ଆମର ଏଠି ରହିବା ଦରକାର ନାହିଁ।